କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ। କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଏବଂ ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରସଙ୍ଗରେ ଉଠିପାରେ। ମହାମାରୀ ବେଳେ ଓଡ଼ିଶାରେ 4.5 ଲକ୍ଷ କୋଟିର ନିବେଶ। ଲଘୁଚାପ ବର୍ଷା ମାଡ଼ରେ କ୍ଷେତରେ ବୁଡ଼ିଛି ଏକର ଏକର ଜମିର ସୁନାର ଫସଲ। 25 ସଢ଼ି ଧାନ ଚାଷ ନଷ୍ଟକୁ ନେଇ ଚିନ୍ତାରେ ଚାଷୀକୂଳ। ଏପଟେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଲଘୁଚାପ ସକ୍ରିୟ। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ହେବ ପରିଣତ। 17ରେ ଅବପାତ। ମହାରାଷ୍ଟ୍ର ଗଡ଼ଚିରୋଲି ଏନ୍କାଉଣ୍ଟରରେ ନିହତ 26 ମାଓବାଦୀଙ୍କ ମଧ୍ୟରେ ଏମ୍ଏମ୍ସି ଜୋନ୍ ମୁଖ୍ୟ। ନାଁରେ ଥିଲା 50 ଲକ୍ଷ ପୁରସ୍କାର। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଏପଟେ ଛତିଶଗଡ଼ରେ ନକ୍ସଲଙ୍କ କବଳରୁ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ଜଙ୍ଗଲରେ କୁନି ପୁଅକୁ ଧରି ଘୁରି ବୁଲୁଛନ୍ତି ମହିଳା। ଡିସେମ୍ବର 1ରୁ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନ ଆସିବ ଅତିରିକ୍ତ ବଜେଟ୍। କରୋନା କଟକଣାରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନରେ ରହିଛି 26ଟି କାର୍ଯ୍ୟ ଦିବସ। ଓଡ଼ିଶା ହାଇକୋର୍ଟ ଇତିହାସରେ ପ୍ରଥମ। ଶିଶୁ ଦିବସରେ ହାଇକୋର୍ଟ ବୁଲିଲେ ରେଭେନ୍ସାର ଏକାଦଶ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀ। ମୁଖ୍ୟ ବିଚାରପତିଙ୍କ ସହିତ ମତ ବିନିମୟ। ବିକଳ୍ପ ସମାଧାନ ବ୍ୟବସ୍ଥା ଏଡିଆର୍ ସମ୍ପର୍କରେ ବୁଝିଲେ। ଅନ୍ୟାୟ ଏବଂ ଅସମାନତା ଦୂର କରିବା ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ଏବଂ ସ୍ମାର୍ଟ ସ୍କୁଲର ରୂପାନ୍ତରୀକରଣ ପର୍ବ। ଚାରି ଜିଲ୍ଲାର 138 ହାଇସ୍କୁଲ ରୂପାନ୍ତରଣ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏପଟେ ସ୍କୁଲ ରୂପାନ୍ତରୀକରଣକୁ ନେଇ ଗୀତ ଗାଇଲେ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ।